ସମ୍ମାନିତ କରିବେ। ତା ପୂର୍ବରୁ ମୁଁ ନିବେଦନ ରଖିବି, ଜୋରଦାର ତାଳି ସହିତ ସ୍ୱାଗତ କରିବେ। ପରିଚୟ ଯାହାକୁ ମୁଁ ଦେଇଥିଲି ବ୍ୟକ୍ତିଟା ମୋ ପାଇଁ ନିଶ୍ଚିତ ଭାବରେ ଦୃଢ଼ତା ହେବ। ସେ ଜଣେ ଏ କଳା ଏବଂ ସଂସ୍କୃତିକୁ ବଜାୟ ରଖିଥିବା ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ ହରମୋହନ ସାହୁ ମହୋଦୟ। ତାଙ୍କର କରକମଳରେ, ତାଙ୍କର ସ୍ୱହସ୍ତରେ ଆଜି ଏହି ସ୍ଥାନକୁ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କର କରକମଳରେ ନାଲି ଫିତା କାଟି ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବେ। ଏବଂ ତାଙ୍କ ସହିତ ଉପସ୍ଥିତ ସମସ୍ତ ମଞ୍ଚରେ ଉପସ୍ଥିତ ଥିବା ଜନସାମାନ୍ୟ ବ୍ୟକ୍ତି ବିଶେଷଙ୍କୁ ମୋ ଅନୁଷ୍ଠାନ ତରଫରୁ ଆଉ ଥରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଜୋରଦାର ତାଳି ହେଇଯାଉ। ଦଣ୍ଡ ସମାଜର ଏ କଳାକୁ ବଜାୟ ରଖିବା ପାଇଁ ବିରୁ ଆଜିଠାର ନିଶ୍ଚିତ ଭାବରେ ଉଚ୍ଚକୋଟୀର କାର୍ଯ୍ୟକ୍ରମ କରିଥିବାରୁ ସେ ସମସ୍ତଙ୍କ ଠାରେ ଧନ୍ୟର ପାତ୍ର ହେଇଛି। ବର୍ତ୍ତମାନ ସମ୍ମାନୀୟ ଆଦରଣୀୟ ସଭାପତି ମହୋଦୟ, ଇଏ ଅନୁଗୋଳ ଦଣ୍ଡ ସମାଜ ସଂସ୍କୃତିର ସଭାପତି ମହୋଦୟଙ୍କର ସ୍ୱହସ୍ତରେ କରକମଳରେ ନାଲି ଫିତା କାଟି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଛି ଏବଂ ମଞ୍ଚ ଉପରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କର ଆଗମନ ହେଇସାରିଛି। ଏହି ମଞ୍ଚ, ଏହି କଳା ଏବଂ ଏହି ସଂସ୍କୃତି ପାଇଁ ନିଶ୍ଚିତ ଭାବରେ ଉତ୍ସାହପୂର୍ଣ୍ଣ ରହିଛି ଏବଂ ଏଠି ଯେଉଁ ମାହୋଲ ହେଇଛି, ନିଃସନ୍ଦେହରେ ଏକ ଉଚ୍ଚକୋଟୀର କଳା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ। ବର୍ତ୍ତମାନ ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଗଣମାନ୍ୟଙ୍କର ମଞ୍ଚାସୀନ ହେଇଛି। ଆଉ ସ୍ୱଳ୍ପ କ୍ଷଣ ବ୍ୟବଧାନ ପରେ ଏଠି କାର୍ଯ୍ୟକ୍ରମ ସୁଚାରୁ ରୂପେ ଆରମ୍ଭ ହେବ।
ନମସ୍କାର।
ମୁଁ ପୁଣି ଥରେ ନିଃସନ୍ଦେହରେ ଗର୍ବର ସହିତ କହୁଛି ଯେ ଏହି କଳା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ବିରୁ ଦଣ୍ଡ ସମାଜ ଯେଉଁଭଳି ଭାବରେ ତାର କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ବିଧିବଦ୍ଧ ଭାବରେ ଆୟୋଜନ କରିଛି, ନିଶ୍ଚିତ ଭାବରେ ଏହା ଉଚ୍ଚକୋଟୀର ଏବଂ ପ୍ରଶଂସା ଯୋଗ୍ୟ। ବର୍ତ୍ତମାନ ସଭାପତି ମହୋଦୟ ଏବଂ ମଞ୍ଚାସୀନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର କାର୍ଯ୍ୟକ୍ରମ ଶୁଭାରମ୍ଭ ପରେ ମଞ୍ଚାସୀନ ହୋଇଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି। ପୁଣି ଆଉ ଥରେ ମୁଁ ହୃଦୟର ସହିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସଭାପତି ମହୋଦୟ, ସମ୍ପାଦକ ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ସ୍ୱାଗତ ଏବଂ ହାର୍ଦ୍ଦିକ ବଧାଇ ଜ୍ଞାପନ କରୁଛି। ବର୍ତ୍ତମାନ ଆଉ ସ୍ୱଳ୍ପ କ୍ଷଣର ବ୍ୟବଧାନ ପରେ ମଞ୍ଚରେ ଥିବା ମଞ୍ଚାସୀନ ବ୍ୟକ୍ତି ବିଶେଷଙ୍କର ପରିଚୟ ହେବ ଏବଂ ତାପରେ ସୁଚାରୁ ରୂପରେ ଆଜିର ଏହି କାର୍ଯ୍ୟକ୍ରମ ଆଗକୁ ବଢି ଚାଲିବ। ନିଃସନ୍ଦେହରେ ଆଜିର ଯୋଉ କାର୍ଯ୍ୟକ୍ରମ, ମୁଁ ଆଉ ଥରେ କହିବା ପାଇଁ ବାଧ୍ୟ ହେଉଛି, କଳା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ଯାହା ଲୁପ୍ତ ପ୍ରାୟ ଥିଲା, ନିଃସନ୍ଦେହ ଭାବରେ ତାଙ୍କର ଯେଉଁ ବ୍ୟକ୍ତି ବିଶେଷମାନେ ଏହି ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମ ଗହଣରେ ତାଙ୍କର ବହୁମୂଲ୍ୟ ସମୟକୁ ପ୍ରଦାନ କରି ଏହି କାର୍ଯ୍ୟକ୍ରମକୁ ଆହୁରି ବହୁଗୁଣିତ କରିବାରେ ସହାୟକ ହେଉଛନ୍ତି, ତାଙ୍କୁ ଆଉ ଥରେ ଅନୁଷ୍ଠାନ ହୃଦୟର ସହିତ, ଆତ୍ମାର ସହିତ ଏବଂ ଚିତ୍ତର ସହିତ ଅଭିନନ୍ଦନ, ସ୍ୱାଗତ ଏବଂ ଅଭିବାଦନ ଜ୍ଞାପନ କରୁଛି। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମୁଁ ନିବେଦନ ରଖିବି, ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ମଞ୍ଚାସୀନ ସମ୍ମାନୀୟ ସଭାପତି, ସମ୍ପାଦକ ଏବଂ ସମସ୍ତ ଜନମାନ୍ୟ ବ୍ୟକ୍ତି ବିଶେଷଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ, ଯାହା ବିଧିବଦ୍ଧ ଭାବରେ ଅତିଥିମାନଙ୍କର ସମ୍ମାନ ସତ୍କାର ହୁଏ, ସେହିପରି ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ଜାରି ରହିବ ଆଉ ସ୍ୱଳ୍ପ କ୍ଷଣ ପରେ। ଏବଂ ତାପରେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଏହି ସୋପାନକୁ ଆଗକୁ ବଢ଼ାଇବା। ମୁଁ ନିବେଦନ ରଖିବି, ଯଥାଶୀଘ୍ର ପ୍ରସ୍ତୁତ ରୁହନ୍ତୁ କାର୍ଯ୍ୟକର୍ତ୍ତା ଏବଂ ଉତ୍ତରୀୟ ଦେଇ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରିବା ହେବେ ଆଉ ସ୍ୱଳ୍ପ କ୍ଷଣର ବ୍ୟବଧାନ ପରେ। ସମସ୍ତଙ୍କୁ ମୁଁ ନିବେଦନ ରଖିବି, ଯେଉଁ ଜନସମାଜ ଏଠି ଦର୍ଶକ ମାନେ ଉପସ୍ଥିତ ହୋଇଛନ୍ତି, ଜୋରଦାର କରତାଳି ସହିତରେ ଆଉ ଥରେ ଏଇ କାର୍ଯ୍ୟକ୍ରମକୁ ସୁଚାରୁ କରିବେ ଯେତେବେଳେ ଆମର ଉତ୍ତରୀ କାର୍ଯ୍ୟକ୍ରମ ହେବ। ସର୍ବପ୍ରଥମେ ମୁଁ ନିବେଦନ ରଖିବି ବିଶ୍ୱନାଥ ନାୟକ ମହୋଦୟଙ୍କୁ। ସେ ଉତ୍କଳୀୟ ଦଣ୍ଡ ସମାଜର ମଙ୍ଗଳ ସଂଘର ସଭାପତି, ଯାହାଙ୍କ ଦ୍ୱାରା ଏଇ ଦଣ୍ଡ ସମାଜ ବସି ରହିଛି, ତାଙ୍କୁ ଉତାରି ଦେଇ ସମ୍ମାନିତ କରିବେ। ଫୁଲତୋଡ଼ା ଏବଂ ଉତ୍କାର ଦେଇ ଆଦର ଏବଂ ସତ୍କାର ସହିତ ଅତିଥି ସମ୍ମାନିତ କରିବେ। ଜୋରଦାର ତାଳି ହେଇଯାଉ। ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳର ଅନୁଗୋଳ ଜିଲ୍ଲାର ସଭାପତି, ଯାହାଙ୍କର ପରିଚୟ ଦେବା ପାଇଁ ମୁଁ ଦୃଢ଼ୋକ୍ତି ହେଇଛି, କାରଣ ପରିଚୟ ଦେବା ନିଶ୍ଚୟ ଭାବରେ। ଏବଂ ବର୍ତ୍ତମାନ ମୁଁ ନିବେଦନ ରଖିବି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ, ଆଉ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଆଦରଣୀୟ ସମ୍ମାନୀୟ କଳାକାର ନାୟକଙ୍କୁ ଉତାରି ଏବଂ ଫୁଲଗଛ ଦେଇ ସମ୍ମାନିତ କରିବେ ଏବଂ ଜୋରଦାର ତାଳି ସହିତ ସ୍ୱାଗତ କରିବା ପାଇଁ ମୁଁ ସମସ୍ତ ଦର୍ଶକଙ୍କୁ ନିବେଦନ ରଖିବି। ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ କଳାକାର ନାୟକ ମହୋଦୟ। ଏବଂ ପରବର୍ତ୍ତୀ ବର୍ତ୍ତମାନ ଆଉ ଜଣେ ମହାନ ବ୍ୟକ୍ତିତ୍ୱର ପରିଚୟ, ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ବିଭୀଷଣ ନାୟକ ମହୋଦୟ, ଯିଏକି ଆଡଭୋକେଟ ତାଳଚେର ବାର ଆସୋସିଏସନର, ଜୋରଦାର ତାଳି ସହିତ ସ୍ୱାଗତ କରିବା ଏବଂ ଉତ୍ତରୀୟ ଏବଂ ଫୁଲଗଛ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାକୁ ନିବେଦନ ରଖିବି। ଆଉ ଥରେ ଜୋରଦାର ତାଳି ହେଇଯାଉ। ୟା ପରେ ଆମ ଗ୍ରାମର ଜଣେ ସମାଜସେବୀ, ପୂର୍ବତନ ସରପଞ୍ଚ ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ ପବିତ୍ର ମୋହନ ବେହେରାଙ୍କୁ ଉତ୍ତରୀୟ ଏବଂ ଫୁଲଗୋଛା ଦେଇ ସମ୍ମାନିତ କରିବା ପାଇଁ ମୁଁ ନିବେଦନ ରଖିବି। ଆଦରଣୀୟ ପବିତ୍ର ମୋହନ ବେହେରା, ବୀର ଗ୍ରାମର ପୂର୍ବତନ ସଭାପତି ଏବଂ ଜଣେ ମହାନ ବ୍ୟକ୍ତିତ୍ୱର ପରିଚୟ, ଯାହାଙ୍କର ଆଗମନ ଆମ ପାଇଁ ଏଠି ଏକାନ୍ତ କାମ୍ୟ ଥିଲା ଏବଂ ତାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ ଅନୁଭବ କରିବା ବିଧେୟ, ଏଥିରେ ଥିଲେ ମାତ୍ର ସନ୍ଦେହର ଅବକାଶ ନାହିଁ। ବର୍ତ୍ତମାନ ଆଉ ଜଣେ ସମ୍ମାନୀୟ ଅତିଥି ଆଦରଣୀୟ ଭଲେଶ୍ୱର ନାୟକ ମହୋଦୟଙ୍କୁ ସମ୍ମାନିତ କରିବେ ଶ୍ରୀପୁର, ଯିଏକି ଆମ ସ୍ଥାନୀୟ ଗ୍ରାମ। ଜୋରଦାର ତାଳି ସହିତ ସ୍ୱାଗତ କରିବେ ଏବଂ କାର୍ଯ୍ୟକର୍ତ୍ତାକୁ ନିବେଦନ ରଖିବି, ଉତ୍ତରୀ ଏବଂ ଫୁଲଗୁଚ୍ଛ ଦେଇ ସସମ୍ମାନ ସହିତ ଅତିଥି ସତ୍କାର କରିବେ। ଜୋରଦାର ତାଳି ହେଇଯାଉ, ତାଳି ହେଉନାହିଁ। ଏବଂ ପରବର୍ତ୍ତୀ ସମ୍ମାନୀୟ ଅତିଥି ଭାବରେ ଆମ ଗ୍ରାମର ଜଣେ ମହାନ ବ୍ୟକ୍ତିତ୍ୱ, ମୋର ସାନ ଭାଇ ଆଦରଣୀୟ ଶ୍ରୀଯୁକ୍ତ ଅବନୀ କୁମାର ଦେହୁରୀ, ଯିଏ ଜଣେ ସମାଜସେବୀ, ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ ଏବଂ ମୁଁ ନିବେଦନ ରଖିବି, କାର୍ଯ୍ୟକର୍ତ୍ତାଙ୍କୁ ଉତ୍ତରୀୟ ଏବଂ ଫୁଲଗୁଚ୍ଛ ଦେଇ ସମ୍ମାନିତ କରିବି। ପରବର୍ତ୍ତୀ ଆଉ ଜଣେ ସମ୍ମାନୀୟ ଅତିଥି, ଯାହାଙ୍କ ପାଇଁ ଏହି ସ୍ଥାନ ଆଜି ଏହି ସଂସ୍କୃତିର, ଏହି କଳାର ପୀଠ ଆଜି ଉତ୍ସାହିତ ବିମୂର୍ଖିତ ହୋଇଛନ୍ତି, ଆଉ ଜଣେ ବ୍ୟକ୍ତିତ୍ୱର ପରିଚୟ, ସମ୍ମାନୀୟ ଅତିଥି ଭାବରେ ଆଦରଣୀୟ ଶ୍ରୀଯୁକ୍ତ ପରମାନନ୍ଦ ନାୟକ ମହୋଦୟ, ଡେରା, ଯିଏକି ତାଳଚେର ଡେରାର ନିବାସୀ, ଜୋରଦାର ତାଳି ସହିତ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ମୁଁ ନିବେଦନ ରଖିବି। ତାପରେ ପରବର୍ତ୍ତୀ ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଥିବା ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ ରାମ ବାବୁ କାଳିଆପଟା, ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମେ ସମସ୍ତେ ଏବଂ ଉତ୍ତରୀୟ ଏବଂ ଫୁଲଗଛ ଦେଇ ସମ୍ମାନିତ କରିବା ପାଇଁ ମୁଁ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି। ଜୋରଦାର ତାଳି ହେଇଯାଉ। ପରବର୍ତ୍ତୀ କାର୍ଯ୍ୟକ୍ରମର ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଏହି ରଙ୍ଗମହଲର କର୍ମକର୍ତ୍ତା ଆଦରଣୀୟ ପୂର୍ଣ୍ଣ ବାବୁ ଜୋରଦାର ତାଳି ସହିତ ସ୍ୱାଗତ କରିବେ। ଉତ୍ତରୀୟ ଏବଂ ଫୁଲଗୁଚ୍ଛ ଦେଇ ସମ୍ମାନିତ ଅତିଥିଙ୍କର ଆଦର ଏବଂ ସତ୍କାର କରିବା ହେବେ। ଜୋରଦାର ତାଳି ହେଉ ଆଉ ଥରେ।
ଅତିଥି ଭାବରେ ଯାହାଙ୍କର ଆଗମନ ଏହି ସଭାକୁ ଆହୁରି ଉତ୍ସାହିତ କରିବାରେ ସହାୟକ ହେଇଛି, ଆଦରଣୀୟ ବିଶିଷ୍ଟ ଅତିଥି ନିରଞ୍ଜନ ସାହୁ ମହୋଦୟ, କଟଲା। ଜୋରଦାର ତାଳି ହେଇଯାଉ। ଏବଂ ମୁଁ ନିବେଦନ ରଖିବି କାର୍ଯ୍ୟକର୍ତ୍ତାକୁ ଉତ୍ତରୀୟ ଏବଂ ଫୁଲଗୁଚ୍ଛ ଦେଇ ଅତିଥି ସମ୍ମାନ ଏବଂ ସତ୍କାର କରିବା ଆଦରର ସହିତ। ଜୋରଦାର ତାଳି ହେଇଯାଉ। ଏବଂ ଆଉ ଜଣେ ମହାନ ବ୍ୟକ୍ତିତ୍ୱର ପରିଚୟ, ଆଦରଣୀୟ ସଞ୍ଜୟ କୁମାର ବେହେରା ମହୋଦୟ, ସେଣ୍ଡିପଦ ବହଳ ସାହିର। ଜୋରଦାର ତାଳି ହେଇଯାଉ। ଉତ୍ତରୀୟ ଏବଂ ଫୁଲଗଛ ଦେଇ ସମ୍ମାନିତ କରାଯାଉଛି। ଏବଂ ପରବର୍ତ୍ତୀ ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ମଞ୍ଚାସୀନ ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ ବସନ୍ତ ସାହୁ ମହୋଦୟଙ୍କୁ ଫୁଲଗଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଜୋରଦାର ତାଳି ସହିତ ଅଭିବାଦନ କରିବେ। ଅତିଥି ସତ୍କାର କରିବା ପାଇଁ ମୁଁ କାର୍ଯ୍ୟକର୍ତ୍ତା ସହ ସମସ୍ତ ଦର୍ଶକଙ୍କୁ ନିବେଦନ ରଖିବି। ଆଉ ଜଣେ ଏଠି ପରିଚାଳକ ଭାବରେ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ରାଇଛଣ ଗ୍ରାମର ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସେଠୀ ମହୋଦୟଙ୍କୁ ଉତ୍ତରୀୟ ଏବଂ ଫୁଲଗଛ ଦେଇ ସମ୍ମାନିତ କରିବେ। ଜୋରଦାର ତାଳି ହେଇଯାଉ। ପରବର୍ତ୍ତୀ ସମ୍ମାନୀୟ ଅତିଥି ଭାବରେ ପ୍ରସାଦ ଷ୍ଟୁଡିଓର ଓନର ଆଦରଣୀୟ ବିଷ୍ଣୁ ପ୍ରସାଦ
ଫଟୋଟା ମୋର ଉଠେଇ ଦେବ।
ବିଷ୍ଣୁ ପ୍ରସାଦ ବେହେରା ମହୋଦୟଙ୍କୁ ଉତ୍ତରୀୟ ଏବଂ ଫୁଲଗଛ ଦେଇ ସସମ୍ମାନର ସହିତ ଆଦର ସତ୍କାର କରିବା ପାଇଁ ମୁଁ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ କରିବି। ଜୋରଦାର ତାଳି ହେଇଯାଉ। ଦର୍ଶକ ବନ୍ଧୁକୁ ମୁଁ ନିବେଦନ ରଖିବି। ନିଃସନ୍ଦେହରେ ଆଜିର ଯେଉଁ ମାନଦଣ୍ଡ, ଏହି କଳା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ବିରୁ ତାର ଯେଉଁ ଉଦ୍ୟମ ଜାରି ରଖିଥିଲା, ସଫଳ ମଣ୍ଡିତ ହେବାକୁ ଯାଉଛି। କାରଣ ଯେଉଁଠି କଥାରେ ଅଛି, ଯେଉଁଠି ଆରମ୍ଭ ଭଲ ସେଠି ଅନ୍ତ ଭଲ। ଏଠି ଆରମ୍ଭ ଭଲ ହେଉଛି ମାନେ ଅନ୍ତ ନିଃସନ୍ଦେହରେ ଭଲ ହେବ। ଏବଂ ପରବର୍ତ୍ତୀ ସୋପାନକୁ ଯିବା। ଆଉ ଜଣେ ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଥିବେ ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ କୁମାର ଦେହୁରୀ, ରାଇଝଣ। ଜୋରଦାର ତାଳି ଏବଂ ଉତ୍ତରୀୟ ଫୁଲଗଛ ଦେଇ ଆଦର ସତ୍କାର କରିବା ହେବେ। ମୁଁ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି। ୟା ପରେ ଆଉ ଜଣେ କଳାକାର ଭାବରେ ୟୁଟ୍ୟୁବର କିଙ୍ଗ ଦେବା। ଜୋରଦାର ତାଳି ଯାଉ, କାରଣ ସେ ଜଣେ କଳାକାର। କଳାକାରକୁ ସମ୍ମାନ ସହିତ ୟୁଟ୍ୟୁବ କିଙ୍ଗ ଦେବାକୁ ଉତ୍ତରୀୟ ଏବଂ ଫୁଲଗଛ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ଆଉ ଥରେ ନିବେଦନ ରଖିବି ଏବଂ ସମସ୍ତ ଉପସ୍ଥିତ ଜନସମାଜକୁ ମୁଁ ନିବେଦନ ରଖିବି। ସେ ଜଣେ ୟୁଟ୍ୟୁବର ଫଲୋଅର୍ସ ଯାହାଙ୍କର ଅନେକ, ତେଣୁ ଜୋରଦାର ତାଳି ହେଇଯାଉ କିଙ୍ଗ ଦେବାଙ୍କ ପାଇଁ। ଆଉ ଜଣେ ସମାଜସେବୀ ହିସାବ ଭାବରେ ଆମ ଗହଣରେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିବା ମହୋଦୟ ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ କିଶୋର କୁମାର ନାୟକ ମହୋଦୟଙ୍କୁ ମୁଁ ନିବେଦନ ରଖିବି ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି ଫୁଲଗଛ ଏବଂ ଉତ୍ତରୀୟ ଦେଇ ସସମ୍ମାନର ସହିତ ଆଦର ଏବଂ ସତ୍କାର କରିବା ହେବେ।
ଜୟ।
ପରବର୍ତ୍ତୀ ମଞ୍ଚାସୀନ ସମସ୍ତ ଅତିଥିଗଣ ଏବଂ ଉପସ୍ଥିତ ଦୁଇ ଦଣ୍ଡର କଳାକାର ବୃନ୍ଦ, ବର୍ତ୍ତମାନ ମୁଁ ନିବେଦନ ରଖିବି ବାଲିନାଳୀର ଗାୟକ ବିଷ୍ଣୁ ଚରଣ ନାୟକ ମହୋଦୟଙ୍କୁ ଫୁଲଗଛ ଏବଂ ଉତ୍ତରୀୟ ଦେଇ ସସମ୍ମାନ ସହିତ ଆଦର ଏବଂ ସତ୍କାର କରିବା ହେବେ। ଜୋରଦାର ତାଳି ହେଇଯାଉ। ଏବଂ ଆଉ ଜଣେ ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ସୁସୁରତ ବାବୁ ମଞ୍ଚାସୀନ ଅଛନ୍ତି।
ମୈତ୍ରେ।
ମୁଁ ନିବେଦନ ରଖିବି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ଆଦରର ସହିତ ଅତିଥି ସତ୍କାର କରିବେ ଫୁଲଗଛ ଏବଂ ଉତ୍ତରୀୟ ଦେଇ।
ନତଡ଼ ଦଣ୍ଡନୃତ୍ୟର ମ୍ୟାନେଜର ସୁରକ୍ଷା ମହୋଦୟଙ୍କୁ ବର୍ତ୍ତମାନ ସମ୍ମାନିତ କରାଯାଉଛି, ଆଦର ସତ୍କାର କରାଯାଉଛି। ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ନିବେଦନ ରଖିବି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ, ଦୁଇ ବନ୍ଧୁ ସିରିଗିଡ଼ାର ପିଲୁ ବାବୁ ଏବଂ କୃପା ବାବୁ ମଞ୍ଚ ନିକଟକୁ ଆସିବା ହେବେ। ପିଲୁ ବାବୁ ଏବଂ କୃପା ବାବୁକୁ ନିବେଦନ ରଖିବି, ସିରିଗିଡ଼ା ଗ୍ରାମର ଏହି ମଞ୍ଚ ନିକଟକୁ ଆଗମନ କରିବା ହେବେ। ପିଲୁ ବାବୁ ଯିଏକି ସିରିଗିଡ଼ାର ପରିଚାଳକ, ନିଶ୍ଚିତ ଭାବରେ ଜଣେ ପରିଚାଳକ ଦକ୍ଷତା ନେଇ ଏଇ ଆମର ଗହଣରେ ଉପସ୍ଥିତ ଥିବାରୁ ଆମେ ଗର୍ବ ଅନୁଭବ କରୁଛୁ, ଗର୍ବିତ ମଧ୍ୟ ନିଜକୁ। ଜୋରଦାର ତାଳି ଏବଂ ସମ୍ମାନ ସତ୍କାର ହେଇଛି ଉତ୍ତରୀ ଏବଂ ଫୁଲ ତୋଡ଼ାର ସହ। ଏବଂ ସିରିଗିଡ଼ାର ନାବିକ ଭାବରେ ଆଉ ଜଣେ କଳାକାର କୃପା ବାବୁଙ୍କୁ ମୁଁ ନିବେଦନ ରଖିବି, ମଞ୍ଚ ନିକଟକୁ ଆସିବେ ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାକୁ ନିବେଦନ ରଖିବି, ଫୁଲ ତୋଡ଼ା ଏବଂ ଉତ୍ତରୀ ଦେଇ ସସମ୍ମାନର ସହିତ ଏହି କଳାକାରଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ନିବେଦନ ରଖିବି ଦୁଇ ଦଳର ଦଣ୍ଡର ମ୍ୟାନେଜରକୁ, ବିଶ୍ୱନାଥ ନାୟକ ଏବଂ ବିଶ୍ୱଜିତ, ଦୁଇ ବିଶ୍ୱଜିତକୁ ମୁଁ ନିବେଦନ ରଖିବି, ମଞ୍ଚ ନିକଟକୁ ଆସିବେ ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି ସେ
ଆଉ ଜଣେ ରହିଲେ ଯେ।
ଆଉ ଜଣେ ସମ୍ମାନୀୟ ଅତିଥି ଭାବରେ ଆଦରଣୀୟ ଖଗେଶ୍ୱର ନାୟକ ମହୋଦୟଙ୍କର ସମ୍ମାନ ହେବ। ଆକାଶବାଜୀର ସହିତ ଏଠି ସମ୍ମାନ ଜାରି ରହିଛି, ସହିତ ଫୁଲ ତୋଡ଼ା ଏବଂ ତାଳି ହେଇଯାଉ, ତାଳି ହେଇଯାଉ। ଆଉ ଜଣେ ସମ୍ମାନୀୟ ଅତିଥି ଯାହାଙ୍କର ଆଗମନ ଏଠି ଏ କାର୍ଯ୍ୟକ୍ରମକୁ ଉତ୍ସବ ମୁଖରିତ କରିବାରେ ସହାୟକ ହୋଇଛନ୍ତି, ଶରତ ଚନ୍ଦ୍ର ନାୟକ, ସୋଲଡ଼ା ଗ୍ରାମର। ଜୋରଦାର ତାଳି ଏବଂ ଉତ୍ତରୀ ଫୁଲ ଗଛ ସହ ସମ୍ମାନିତ କରିବେ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା। ତାପରେ ମୁଁ ନିବେଦନ ରଖିବି ଦୁଇ ଦଣ୍ଡର ମ୍ୟାନେଜର ବିଶ୍ୱନାଥ ନାୟକ ଏବଂ ବିଶ୍ୱଜିତ ମହୋଦୟକୁ ମଞ୍ଚାସୀନ ହେବେ ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ମୁଁ ନିବେଦନ ରଖିବି, ଯେପରି ଅତିଥିଙ୍କର ଆଦର ଏବଂ ସତ୍କାର କରାଯାଏ, ଫୁଲତୋଡ଼ା ଏବଂ ଉତ୍ତରୀ ଦେଇ ଦୁଇ ମ୍ୟାନେଜରକୁ ଆଦର ସତ୍କାର କରିବା ହେବେ। ବିଶ୍ୱନାଥ ନାୟକ ଯିଏକି ବିରୁ ଦଣ୍ଡର ମ୍ୟାନେଜର, ତାଙ୍କୁ ସମ୍ମାନିତ କରାଯାଉଛି ସସମ୍ମାନର ସହିତ। ଏବଂ ବିପକ୍ଷୀ ଦଳ ଭାବରେ ବିଶ୍ୱଜିତ ମହୋଦୟଙ୍କୁ ମଧ୍ୟ ଏଠି ଆଦର ଏବଂ ସତ୍କାର ରହିଛି ଅତିଥି ଭାବରେ। ଜୋରଦାର ତାଳି ହେଇଯାଉ। ଏହାପରେ ମୁଁ ନିବେଦନ ରଖିବି ଦଶପୁର ଗ୍ରାମର ଅରୁଣ ବାବୁ ମଞ୍ଚ ନିକଟକୁ ଆଗମନ କରିବା ହେବେ। ଦଶପୁର ଅରୁଣ ବାବୁ ମହୋଦୟ ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି, ସେହି କାର୍ଯ୍ୟକ୍ରମ ଯେପରି ଭାବରେ ସୁଚାରୁ ରୂପରେ ଆଦର ଏବଂ ସତ୍କାର ଅତିଥିଙ୍କର କରାଯାଏ।
ମଝିରେ ମଝିରେ ମଝିରେ।
ଜୋରଦାର ତାଳି ହେଇଯାଉ। ଧନ୍ୟବାଦ। ଏହାପରେ
ଆସ।
ବର୍ତ୍ତମାନ ଡେରିରେ ହେଲେ ମଧ୍ୟ ଆମ ଗ୍ରାମର ସରପଞ୍ଚ ମହୋଦୟଙ୍କର ଆଗମନ ହେଇଛି। ଡେରିରେ ହେଉ, ଆମ କଥାକୁ ସେ ରକ୍ଷା କରିକିରି ସସମ୍ମାନର ସହିତ ଏଠି ଆସିଛନ୍ତି। ତେଣୁ ମୁଁ କହିବାକୁ ପଡୁନାହିଁ, ଜୋରଦାର ଏତେ ଲୋକପ୍ରିୟ ସେ। ଏଠି ଦର୍ଶକଙ୍କର ତାଳିରୁ ଆପଣମାନେ ଅନୁମାନ କରିଥିବେ, ଆଦରଣୀୟ ଧରଣୀଧର ବେହେରା ମହୋଦୟ, ଗ୍ରାମର ସରପଞ୍ଚ, ଜଣେ ମହାନ ବ୍ୟକ୍ତିତ୍ୱର ପରିଚୟ। ଡେରିରେ ହେଲେ ମଧ୍ୟ ଆମର ସମ୍ମାନକୁ ସେ ଗ୍ରହଣ କରିଛନ୍ତି। ଆମର ଯେଉଁ ସତ୍କାର କରିବା କଥା ସେ କରିଛନ୍ତି ଡେରିରେ ହେଲେ ମଧ୍ୟ। ଏବଂ ଜୋରଦାର ତାଳି ହେଇଯାଉ, ଆଉ ଥରେ ସମ୍ମାନିତ କରାଯାଉଛି ଉତାରି ଏବଂ ଫୁଲତୋଡ଼ା ଦେଇ ଆଦରଣୀୟ ସରପଞ୍ଚ ବୀର ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ଧରଣୀଧର ବେହେରା ମହୋଦୟ। ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ଯେଉଁପରି ଭାବରେ, ସେଇ କଥା ମୁଁ ମନେ ପକାଇଦେବି ଯେ କାର୍ଯ୍ୟକ୍ରମ ଯେଉଁଠି ପ୍ରାରମ୍ଭ ଭଲ ହୁଏ, ସେଇଠି ଅନ୍ତ ଭଲ ହୁଏ। ଏଠି ପ୍ରାରମ୍ଭ ଭଲ ହେଇଛି ଏବଂ ନିଃସନ୍ଦେହରେ ଏଠି ଅନ୍ତ ମଧ୍ୟ ଭଲ ହେବ। ମୁଁ ନିବେଦନ ରଖିବି ଯାହାଙ୍କର ପରିଚୟ ଦେଇଛି ମୁଁ ଏବଂ ନିଜକୁ ଦୃଢ଼ୋକ୍ତ କରୁଛି ଯେ ନିଜର ବ୍ୟକ୍ତିତ୍ୱରେ ବ୍ୟକ୍ତିତ୍ୱ ଏବଂ ନିଜର କର୍ମରେ କର୍ମଠ ଏବଂ ଏଇ ଦଣ୍ଡ ସମାଜକୁ ଯିଏ ଆଜି ସୁଚାରୁ ରୂପରେ ପରିଚାଳନା କରିଛନ୍ତି, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର ସଭାପତି ମହୋଦୟ ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ ହରମୋହନ ସାହୁ ମହୋଦୟକୁ ନିବେଦନ ରଖିବି, ସଂକ୍ଷେପରେ ଆଜି ଅଭିଭାଷଣ ପ୍ରଦାନ କରିବେ ଆଦରଣୀୟ ଶ୍ରୀଯୁକ୍ତ ହରମୋହନ ସାହୁ ମହୋଦୟ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ଦକ୍ଷିଣକାଳୀ। ଆଜି ଆମର ଯେଉଁ ଉଦ୍ଘାଟନ ଦିବସରେ, ପେଣ୍ଡାଲ ଉଦ୍ଘାଟନ ଦିବସରେ ଯେଉଁ ଦଣ୍ଡ ପ୍ରତିଯୋଗିତାଟି ଅନୁଷ୍ଠିତ ହେଉଛି, ସେ ଅନୁଷ୍ଠାନ ଦୁଇଟି ହେଉଛି ବିରୁ ଦଣ୍ଡପାଟି ଏବଂ ବାଲିନାଳୀ ଦଣ୍ଡପାଟି। ବିରୁ ଦଣ୍ଡପାଟିର ମାଲିକ ମହାଶୟ ତଥା ପରିଚାଳକ ବହୁ ଚେଷ୍ଟା କରି ଏ ପାର୍ଟିଟିକୁ ଗଠନ କରିଛନ୍ତି। ଏହି ପାର୍ଟିର ଆଜି ଉଦ୍ଘାଟନ ଦିବସ। ଏହି ଉଦ୍ଘାଟନ ଦିବସରେ ଉପସ୍ଥିତ ଥିବା ଆମ ବିରୁ ପଞ୍ଚାୟତର ସରପଞ୍ଚ ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ ଏବଂ ଉପସ୍ଥିତ ଥିବା ପରିଚାଳକ ବୃନ୍ଦ, ଆଖପାଖ ପଡ଼ୋଶୀ ଗ୍ରାମରୁ ଉପସ୍ଥିତ ଥିବା ବନ୍ଧୁବର୍ଗ, ଏ ବିରୁ ଗ୍ରାମର ଗ୍ରାମବାସୀ ବୃନ୍ଦ, ମା ମାଉସୀମାନେ ଏବଂ ଉଭୟ ଦଣ୍ଡପାଟିର କଳାକାର ବୃନ୍ଦ, ଆଉ ଆଜି ନୃତ୍ୟ ପରିବେଷଣକୁ ବିଚାରକ ରୂପେ ଥିବା ବିଚାରକ ବନ୍ଧୁଗଣ, ଉପସ୍ଥିତ ଥିବା ୟୁଟ୍ୟୁବର ବନ୍ଧୁଗଣ, ଉପସ୍ଥିତ ଥିବା ମିଡ଼ିଆ ବନ୍ଧୁଗଣ ଏବଂ ଉଭୟ ଦଣ୍ଡପାଟିର କଳାକାର ବୃନ୍ଦ, ସେମାନଙ୍କୁ ସାହାଯ୍ୟ କରୁଥିବା ବାଦ୍ୟକାର, ଲାଇଟ୍ ଅପରେଟର, ମାଇକ୍ ଅପରେଟର ବନ୍ଧୁଗଣ, ମୁଁ ପ୍ରଥମେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋର ବିନମ୍ର ନମସ୍କାର। ଆମର ଏଇ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘଟି 2009-10 ମସିହାରେ ସ୍ଥାପନ ହୋଇଛି। ପ୍ରଥମେ ଆମେ 30ଟି ଦଳକୁ ନେଇ ଏହି ଅନୁଷ୍ଠାନଟି ଗଠନ କରାଯାଇଥିଲା। ଆସ୍ତେ ଆସ୍ତେ କ୍ରମବର୍ଦ୍ଧନ ଅନୁସାରେ ବର୍ତ୍ତମାନ ଏହି ସଂଘରେ ଆମର 165ଟି ଦଳ ବର୍ତ୍ତମାନ ଅନ୍ତର୍ଭୁକ୍ତ ହୋଇଛନ୍ତି। ନିଶ୍ଚିନ୍ତ ଭାବରେ ଉତ୍ତରୋତ୍ତର ଉନ୍ନତି ହେବ ସଂଘର, କାରଣ ଆପଣଙ୍କ ମାନଙ୍କର ସହଯୋଗ ଏବଂ ଆଶୀର୍ବାଦରେ ଏ ସଂଘ ନିଶ୍ଚିତ ଭାବରେ ଆଗେଇବ। ବିଶ୍ୱନାଥ ବାବୁ ଆଜି ତାଙ୍କର ଦୃଢ଼ ସଂକଳ୍ପ ରକ୍ଷା କରି ଯେଉଁ ଦଣ୍ଡଟି ଗଠନ କରିଛନ୍ତି, ସେ ଦଣ୍ଡପାଟି ନିଶ୍ଚିନ୍ତ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ମା ଦକ୍ଷିଣକାଳୀଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ସେଇ ଦଣ୍ଡପାଟିର ଉତ୍ତରୋତ୍ତର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏହି ଗ୍ରାମବାସୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ ପ୍ରଭୁ ଜଗନ୍ନାଥ, ମା ଦକ୍ଷିଣକାଳୀଙ୍କ ଠାରେ ପ୍ରାର୍ଥନା କରୁଛି। ଯାହା ହେଉ, ଉଭୟ ଦଣ୍ଡପାଟିର କଳାକାରମାନେ ନିଶ୍ଚିନ୍ତ ଭାବରେ ଏଠି ଉପସ୍ଥିତ ଥିବେ। କଳା ପରିବେଷଣ କରିବାକୁ ହେଲେ ଆମର ସଂଘର ଗୋଟେ ନୀତି ନିୟମ ଅଛି। ବିଚାରକମାନେ ଏଠି ଉପସ୍ଥିତ ଅଛନ୍ତି, ବିଚାରକମାନଙ୍କୁ ଜଣାଅଛି, ସେ ନିଶ୍ଚିନ୍ତ ସେଇ ଅନୁସାରେ ଖେଳେଇବେ। ପ୍ରଥମରୁ କଳାକାରମାନଙ୍କୁ ସୂଚାଇ ଦେଉଛି, ପରିମାର୍ଜିତ ଭାଷା ହିଁ ବ୍ୟବହାର କରିବେ। ଯେହେତୁ ଏଠି ମା ମାଉସୀ, ମା ଝିଅ, ବାପ ପୁଅ ସମସ୍ତେ ବସି ଏକା ସାଙ୍ଗରେ ଦେଖୁଛନ୍ତି, ନିଶ୍ଚିତ ତ ପରିମାର୍ଜିତ ଭାଷା ବ୍ୟବହାର କରୁଛନ୍ତି। ତଥାପି ଚେଷ୍ଟା କରିବେ ଆଉ ଅଧିକା ପରିମାର୍ଜିତ ଭାଷା ବ୍ୟବହାର କରିବା ପାଇଁ। କଥା କମ୍, ଦଣ୍ଡ ନୃତ୍ୟ। ଇଏ ହେଉଛି ଦଣ୍ଡ ନୃତ୍ୟ ଗୀତ, କଥା ନାହିଁ। ତେଣୁ ପ୍ରଥମରୁ ସୂଚେଇ ଦେଉଛି, କଥା କମ୍, ନିହାତି କମ୍।
ତେଣୁ ପରିଚାଳକ ଯେଉଁମାନେ ବିଚାରକ ଅଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ଅତ୍ୟଧିକ ଯେମିତି କଥା ନ ହୁଏ। ଇଏ ହେଉଛି ନୃତ୍ୟ ଏବଂ ଗୀତ, ଦଣ୍ଡ ନୃତ୍ୟ। ତେଣୁ ମୋର କହିବା ଉଚିତ, ଏଇ ଆଜି ମୁଁ ଆସିଲା ବେଳେ ମୋତେ ଗୁଡ଼ିବନ୍ଧ ଠାରେ ତିନି ଚାରି ଜଣ ଦର୍ଶକ, ଯେଉଁମାନେ କି ଜ୍ଞାନୀ, ସେ ମୋତେ ନିଶ୍ଚିନ୍ତ କହିଥିଲେ, ଆଜ୍ଞା, ଦଣ୍ଡ ବାଦ ପ୍ରତିଯୋଗିତାରେ ଅଧିକାଂଶ ଜାଗାରେ କଥାଟା ବେଶୀ ହେଇଯାଉଛି, ତେଣୁ ଆପଣ ନିଶ୍ଚିତ ଭାବରେ କହିକି ତାକୁ ନିୟନ୍ତ୍ରଣ କରିବେ। ମୁଁ କହିଲି, ଆଜ୍ଞା, ନିଶ୍ଚିତ ଭାବରେ। ଯେହେତୁ ଏଇ କଥା ମୋତେ ଆଜି ମନେ ପଡ଼ିଛି, ଆଜି ବିଶ୍ୱନାଥଙ୍କର ନୂଆ ପାର୍ଟି, ବାଲିଆଳି ପୁରୁଣା ପାର୍ଟି, ଜାଣିବା ଉଚିତ, କଥା କମ୍ କରିବେ। ନିତାନ୍ତ ଦରକାର ଯୋଉଟେ ପଦେ କହିପାରନ୍ତି, କିନ୍ତୁ କଥା ନିତାନ୍ତ କମ୍ ହେବା ଉଚିତ ଏବଂ ଦର୍ଶକମାନଙ୍କୁ ଯେଭଳି ମନୋରଞ୍ଜନ କରିବେ, ଏଇଭଳି ନାଚ କରିବେ, ଦର୍ଶକମାନେ ଯେମିତି ତୁମ ନୃତ୍ୟରେ ଆକର୍ଷିତ ହେଇ ପୁନର୍ବାର ଆପଣଙ୍କୁ ଡାକିବା ପାଇଁ ଉତ୍ସାହ ପ୍ରକାଶ କରିବେ। ଏଇଟା ହେଉଛି ଆମ ଦଣ୍ଡ ପ୍ରାଚୀନ କଳା ସଂସ୍କୃତିର ଉଦ୍ଦେଶ୍ୟ। ପ୍ରାଚୀନ କଳା ସଂସ୍କୃତିର ଉଦ୍ଦେଶ୍ୟ ହେଉଛି ଯେ ଆମେ ଏଇ ପ୍ରାଚୀନ କଳା ସଂସ୍କୃତି ବଞ୍ଚାଇ ରହିବା। ବର୍ତ୍ତମାନ ଆମର ବେଶୀ ଆଲବମ ଗୀତ ହେଉଛି, କିନ୍ତୁ ଆପଣମାନେ ଜାଣିଥିବେ, ବିଶ୍ୱନାଥ ଆଉ ବି ରସିଦ ବହି ଆଣିଥିବେ। ସେ ରସିଦ ବହିରେ ଆମର ସବୁ ନୀତି ନିୟମ ଲେଖାଯାଇଛି। ପ୍ରାଚୀନ କଳା ସଂସ୍କୃତି ବଞ୍ଚାଇବାକୁ ହେଲେ ଆମେ ସଖୀ ନାବିକରେ ଏ ଆଲବମ ଦେବେ, ଅନ୍ୟ ଗୁଡ଼ାକ ବନ୍ଦ କରାହେଇଛି। କିନ୍ତୁ ଦରକାର ପଡ଼ିଲେ ଯଦି ପୁଣି ଯୁବ ସମାଜ ଅଛି, ଯୁବ ସମାଜକୁ ଆଗ୍ରହ ସୃଷ୍ଟି କରିବା ପାଇଁ କୋଉଟେ କେମିତି ମନେକର ଆମର ମେହେନ୍ତର ମେହେନ୍ତରାଣୀ, ଏଇଠି ଗୋଟିଏ ଗୋଟିଏ ଆଲବମ ଦରକାର। ଅନ୍ୟ ଗୁଡ଼ାକ ଆଲବମ ନହେଲେ ଚଳିବ, କିନ୍ତୁ ପ୍ରାଚୀନ କଳା ସଂସ୍କୃତିର ଆମେ କିପରି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବା ଏକାନ୍ତ ଆବଶ୍ୟକ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହାନ୍ତି, କହୁନି, କାରଣ ମୋତେ କହିଦେଇଥିଲେ ପ୍ରଥମରୁ ଯେ ଆପଣ କମ ସମୟ ଭିତରେ ଆପଣଙ୍କର ବକ୍ତବ୍ୟ ଶେଷ କରିବେ। ମୁଁ ଆଉ ବିଶେଷ କିଛି କହୁନାହିଁ। ଯଦି କହିବାର ମୋର କିଛି ତ୍ରୁଟି ଥାଏ, ତାହେଲେ ଏ ଜନସମାଜକୁ ମୁଁ ପ୍ରଥମେ ମୋତେ କ୍ଷମା ମାଗି ନେଉଛି, ଆପଣମାନେ କ୍ଷମା ଦେବେ। ମୁଁ ବିଶେଷ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ, ଜୟ ହିନ୍ଦ।
ହ୍ୟାଲୋ, ଧନ୍ୟବାଦ ମହୋଦୟ। ସ୍ୱଳ୍ପ କ୍ଷଣ, ସ୍ୱଳ୍ପ ସମୟ ହେଲେ ମଧ୍ୟ ଅତି ନିପୁଣତାର ସହିତ ତୀକ୍ଷ୍ଣ ଭାବରେ ଏହି ଦଣ୍ଡ ଯେଉଁ ତ୍ରୁଟି ଥିଲା ତାହାକୁ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି ମହୋଦୟ। ତେଣୁ ଡେରିରେ ହେଲେ ମଧ୍ୟ ଆଉ ଦୁଇ ଜଣ ଅତିଥି ଆମ ଗହଣରେ ଉପସ୍ଥିତ ହେଲେଣି, ତାଙ୍କୁ ଅନୁଷ୍ଠାନ ଅଶେଷ ଅଶେଷ ଅଭିନନ୍ଦନ ଜ୍ଞାପନ କରୁଛି। ସେମାନଙ୍କର ନାମ ମୁଁ ଘୋଷଣା କରୁଛି। ଆଦରଣୀୟ ସମ୍ମାନୀୟ ଲମ୍ବୋଦର ବେହେରା ମହୋଦୟ, ତାଙ୍କୁ ଉତ୍ତରୀୟ ଏବଂ ଫୁଲଗଚ୍ଛ ଦେଇ ସମ୍ମାନିତ କରିବେ। ଜୋରଦାର ତାଳି ହେଇଯାଉ। ଡେରିରେ ହେଲେ ମଧ୍ୟ ଆମର ସମ୍ମାନକୁ ରକ୍ଷା କରିଛନ୍ତି ଏବଂ ଆମ ଗହଣରେ ଉପସ୍ଥିତ ଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଉଛି। ଏବଂ ଆଉ ଜଣେ ସମ୍ମାନୀୟ ଅତିଥି ଆଦରଣୀୟ ସମ୍ମାନୀୟ ଅଭୟ ମହାରଣା ମହୋଦୟଙ୍କୁ ଫୁଲଗଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ମୋ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି। ଆଉ ଜଣେ ବିଚାରକ ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ଶ୍ରୀଯୁକ୍ତ ହେମନ୍ତ ଦାସ।
ନମସ୍କାର।
ଜୋରଦାର ତାଳି ଦେଇ ସ୍ୱାଗତ କରିବେ। ହେମନ୍ତ ଦାସ ମହୋଦୟଙ୍କୁ ଉତ୍ତରୀୟ ଏବଂ ସମ୍ମାନ ଦେଇ ସମ୍ମାନିତ କରିବେ। ଏବଂ ପରବର୍ତ୍ତୀ ଅତିଥି ଭାବରେ ଆଦରଣୀୟ ଦିଲୀପ ଦାସ ମହୋଦୟ, ସେ ମଧ୍ୟ ବିଚାରକ ଜଣେ। ତେଣୁ ଜୋରଦାର ତାଳି ସହିତ ଫୁଲଗଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି। ଆଉ ଜଣେ ପରିଚାଳକ ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ବିନୋଦ ସାହୁ ମହୋଦୟ, ସୋଲଡ଼ାର ଖର ପରିଚାଳକ। ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ମୁଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି। ଆଉ ଆମ ଗହଣରେ ଆଉ ଜଣେ ବ୍ୟକ୍ତିତ୍ୱର ପରିଚୟ ବିପିନ ନାୟକ, ବିପିନ ବିହାରୀ ନାୟକ ମହୋଦୟଙ୍କୁ ଫୁଲତୋଡ଼ା ଏବଂ ଗୁଚ୍ଛ ଉତ୍ତରୀ ଦେଇ ସମ୍ମାନିତ କରିବେ ବିପିନ କୁମାର ନାୟକ।
ବିନ୍ଦୁ ବସ ବସ ବସ।
ଏବଂ ଆଉ ଜଣେ ସମ୍ମାନୀୟ ଅତିଥି ଭାବରେ ସମ୍ମାନୀୟ ସୂର୍ଯ୍ୟ ଚୌଧୁରୀ ନାୟକକୁ ଫୁଲ ତୋଡ଼ି ଏବଂ ଉତ୍ତରୀ ଦେଇ ସମ୍ମାନିତ କରିବେ। କାର୍ଯ୍ୟକର୍ତ୍ତାକୁ ନିବେଦନ ରଖିବି। ବୋଧହୁଏ ବିରୁ ଦଣ୍ଡପାଠିର ନାବିକ, ବୋଧହୁଏ ମ୍ୟାନେଜର। ଜୋରଦାର ତାଳି ହେଇଯାଉ ସଞ୍ଜୟ କୁମାର ନାୟକଙ୍କ ପାଇଁ। ଏବଂ ଲୁକେଇପଶି ଗ୍ରାମର ପପୁ ମହୋଦୟଙ୍କୁ ନିବେଦନ ରଖିବି, ସେ ମଞ୍ଚାସୀନ ହେବେ। ମଞ୍ଚାସୀନ ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ସେଇ ଅତିଥିଙ୍କର ଆଦର ଏବଂ ସମ୍ମାନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ଫୁଲ ଗଛ ଏବଂ ଉତ୍ତରୀୟ ଦେଇ ସସମ୍ମାନର ସହିତ ସମ୍ମାନିତ କରିବା ହେବ। ପରବର୍ତ୍ତୀ ଏବଂ ଶ୍ରୀଗିଡ଼ା ଗ୍ରାମର କାଳିଆ ବାବୁକୁ ନିବେଦନ କରିବି, ସେ ମଞ୍ଚ ଉପରକୁ ଆଗମନ କରିବେ ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ରଖିବି, ଅତିଥି ଆଦର ଏବଂ ସତ୍କାର କରିବେ ଫୁଲ ଗଛ ଏବଂ ଉତ୍ତରୀୟ ଦେଇ। ଆଦରଣୀୟ ସମ୍ମାନୀୟ ଶ୍ରୀଯୁକ୍ତ କାଳିଆ ବାବୁ, ଶ୍ରୀଗିଡ଼ା।
ଫୁଲଟା।
ତାଳି ହଉ।